ଆଦାନୀଙ୍କ କଥା କୁହାଯାଉ, ଆମ୍ବାନୀଙ୍କ କଥା କୁହାଯାଉ, ଟାଟା କଥା କୁହାଯାଉ, ବିର୍ଲା କଥା କୁହାଯାଉ, ବହୁତ ବଡ଼ ବଡ଼ ଯେଉଁ ପୁଞ୍ଜିପତି, ଶିଳ୍ପପତିମାନେ ଅଛନ୍ତି, ଆଜି ଡେଟ୍ରେ ତାଙ୍କର ଅର୍ଥ ଉପାର୍ଜନର ଯେଉଁ ପିପାସା ଯଦି ଆଜି ସେମାନଙ୍କ ପାଖରେ କମି ନାହିଁ। ବିଭିନ୍ନ ଭାବରେ ଆମେ ଶୁଣୁଛନ୍ତି ବିଭିନ୍ନ ଭେରାଇଟି ସ୍କାମ୍। ଏବେ ରିସେଣ୍ଟଲି ଗୋଟେ ଆମେ ଇସ୍ୟୁ ଆପଣମାନଙ୍କ ନଜରରେ ଥିବ ଯେ ଆଦାନୀ ଏଲ୍ଆଇସିର କିଛି ପଇସା ଆଦାନୀଙ୍କ ସମାଉ ସେଟା ଆଜି ଆଦାନୀ ବୁଡ଼ିବାକୁ ଯାଉଛି ବା ଏଲ୍ଆଇସି ଆଜି ଲୋକଙ୍କର ଅର୍ଥକୁ ସେଠି ଲଗେଇକି ଯେଉଁ ପ୍ରକାର କଥା କରିଛି, ସେ କଥା ଯେ ଯଦି ସେମାନଙ୍କ ପାଇଁ ପଇସାର ଏତେ ପଇସା ଏତେ ରୋଜଗାର କଲାବେଳେ ଏତେ ଉପାର୍ଜନରେ ଯଦି ସେମାନେ ସନ୍ତୁଷ୍ଟ ନୁହନ୍ତି, ଜଣେ ତା'ର ଶ୍ରମ ଦେଇ, ମୋତେ କୁହନ୍ତୁ, ଯଦି ଡକ୍ଟର ଆର୍ କେ ନାୟକ ଯଦି ତାଙ୍କର ଶ୍ରମ ଦେଇ ଉପାର୍ଜନ କରୁଥିବା ପଇସା, ମୁଁ ତ ଦେଖିଛି ସକାଳ 7ଟା, 8ଟା, 9ଟାରୁ ତାଙ୍କର କ୍ଲିନିକ୍ ଖୋଲନ୍ତି, ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ ସେ ଲୋକଙ୍କ ସେବା କରୁଛନ୍ତି ଏବଂ ସେବା ନାଁରେ ଯଦି କୌଣସି ଗୋଟେ ଫିଟେ ନେଉଛନ୍ତି ଏବଂ ଲୋକ ତାଙ୍କୁ ଯଦି କେବେ ବିରୋଧ କରୁନାହାନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସ୍ୱଇଚ୍ଛାରେ ଯଦି ଫି ଦେଉଛନ୍ତି, ଏବଂ ମୋ ଜାଣିବାରେ ତାଙ୍କର ଫି ତ ଯଥେଷ୍ଟ କମ୍ ବି ଥିଲା, ମୁଁ ଯାହା ଯାହା ଜାଣିଛି 200 ନା କେତେ ଟଙ୍କା ନେଉଥିଲେ। ତେଣୁ ଏଟାକୁ ଗୋଟେ ବହୁତ ବଡ଼ ଇସ୍ୟୁ ଭାବରେ ଯଦି ଆଜି ଚର୍ଚ୍ଚାର ବିଷୟ ପାଲଟେ ଏବଂ ଯଦି ମିଡ଼ିଆ ହାଇଲାଇଟ୍ ହେବା ପାଇଁ କେହି ଯଦି ମନ୍ତବ୍ୟ ରଖୁଥାନ୍ତି, ତାହେଲେ ଏଇଟା ନିନ୍ଦନୀୟ କଥା। କାରଣ ସେ କୌଣସି ପ୍ରକାର କରପସନ୍, ମୁଁ ତାଙ୍କୁ ସେ ଅଛନ୍ତି, ଲିପ୍ତ ଅଛନ୍ତି, ମୁଁ ସେ କଥା କହିବି ନାହିଁ। ଯେଉଁମାନେ କରପସନ୍ରେ ଲିପ୍ତ ଅଛନ୍ତି, ଏ ଦେଶକୁ ଲୁଣ୍ଠିଛନ୍ତି, ଆଜି ଲୁଣ୍ଠନରେ ଆଜି ମାନେ ନିଜକୁ ମାନେ ବୁଡ଼େଇ ରଖିଛନ୍ତି, ଆଗେ ସେମାନଙ୍କୁ ବିରୋଧ କରାଯାଉ। ଲମ୍ବୋଦର ମହାପାତ୍ର, ଆଇନଜୀବୀ, ଭଦ୍ରକ କୋର୍ଟ। ନାଇଁ, ସେଦିନ ଗତ 2 ଦିନ ତଳେ ଯେଉଁ ଘଟଣା ଘଟିଗଲା, ସେଦିନ ଗୋଟିଏ ଘଟଣା ମୁଁ କହିବିନି। ଘଟଣା ତ ନିଶ୍ଚୟ ଭାବରେ ଦୁଇଟି ଘଟଣା ଘଟିଯାଇଛି ଏବଂ ଦୁଇଟି ଯାକ ଘଟଣା ସମ୍ବେଦନଶୀଳ ଏବଂ ଦୁଃଖଦାୟକ ଘଟଣା ମୁଁ କହିବି। କାରଣ ବିଶେଷ କରି ମୁଁ ପ୍ରଥମେ କହିବି, ଯେଉଁ ଆଜି ବହୁତ ଚର୍ଚ୍ଚାର ବିଷୟ ପାଲଟିଛି ଆଜି ଭଦ୍ରକରେ, ଯେ ସେ ପିଲାର ଯେ ଡାକ୍ତରଙ୍କର ଅବହେଳା, ଚିକିତ୍ସାଗତ ଅବହେଳା ଯୋଗୁଁ ପିଲାର ଯେଉଁ ମୃତ୍ୟୁ, ସେ ବାବଦରେ ମୁଁ କହିବି ନିଶ୍ଚୟ ଯେ ଏ ପ୍ରକାର ଘଟଣାକୁ ତ ଆମେ କହିବା ନାହିଁ ଯେ କୌଣସି ଆମ ପାଇଁ କୌଣସି ଅର୍ଥ ରଖେ ନା, ବହୁତ ଅର୍ଥ ରଖେ। କାରଣ ଜଣେ ବାପା ମା' ହିସାବରେ ଆମେ ଭାବିବା ଯେ ଏଇଟା ସମ୍ବେଦନଶୀଳ ଘଟଣା ନିହାତି। ଦ୍ୱିତୀୟ ପକ୍ଷରେ ମୁଁ କହିବି ଯେ ଡାକ୍ତରଙ୍କୁ ଗୋଟେ ଅନେକ ଦର୍ଜା ଆମେ ଦେଇଛନ୍ତି, ଏ ସମାଜ ଦେଇଛି, ସାରା ବିଶ୍ୱ ଦେଇଛି ଯେ ଦ୍ୱିତୀୟ ଭଗବାନ। ତେଣୁ ବିଶେଷ କରି ଆର୍ କେ ନାୟକ, ଡକ୍ଟର ଆର୍ କେ ନାୟକଙ୍କ କଥା କହିବି, ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ସେବା ଯୋଗାଇ ପାରୁଥିବା ଜଣେ ବ୍ୟକ୍ତି, ଡାକ୍ତର ଜଣେ। ବହୁତ ଲୋକ ତାଙ୍କ ଦ୍ୱାରା ଉପକୃତ ହେଇଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ବି ମଧ୍ୟ ବହୁତ ଥର ତାଙ୍କ ପାଇଁ ଯାଇଛି ଯେ ଡାକ୍ତରର ଯେଉଁ ପ୍ରକାର ଗୁଣଗାରିମା ରହିବା ଦରକାର, ସେ ପ୍ରକାର ଗୁଣଗାରିମା ତାଙ୍କ ପାଖରେ ଯଥେଷ୍ଟ ଥିଲା। ତ ଯେଉଁ ମୁହୂର୍ତ୍ତରେ ରୋଗୀଙ୍କ ପାଇଁ ଯେଉଁ ସେବା ମନୋଭାବ ତାଙ୍କ ଭିତରେ ଥିଲା, ସେଇଟା ତ ହେଉଛି ଆମେ ବଡ଼ କଥା ତାଙ୍କ ପାଖରେ। ଆଉ ବିଶେଷ କରି ତାଙ୍କର ଯେଉଁ ବୟସ, ସେ ବୟସକୁ ଆମେ ସମ୍ମାନ ଦେବା ଉଚିତ। ଯେଉଁ ଏ ପ୍ରକାର ଯେଉଁ ଘଟଣା, ଏଇ ଯେଉଁ ଦୁଃଖଦାୟକ ଘଟଣା ଘଟିଗଲା, ଦୁଇଟି ଯାକ ଘଟଣା ମୁଁ କହିବି, ଏ ଦୁଇଟି ଯାକ ଘଟଣା ହେଉଛି ଦୁଃଖଦାୟକ ଘଟଣା। କାରଣ ଲୋକଙ୍କର ଏ ପ୍ରକାର ଯେଉଁ ମାନସିକତା ଆସିଛି, ହିଂସାତ୍ମକ ମନୋଭାବ, ଏ ଯେଉଁ ମୁଁ କହିବି, ନିଶ୍ଚିତ ଭାବରେ କହିବି ଯେ ହିଂସାତ୍ମକ ଭାବରେ କୌଣସି ଜିନିଷରେ ଆମେ ସମାଧାନ ଆଣିପାରିବା ନାହିଁ। କାରଣ ଆମେ ଜାଣିଛନ୍ତି ଯିଏ ଚାଲିଗଲା ତାକୁ ଆମେ ଫେରାଇ ପାରିବା ନାହିଁ। କିନ୍ତୁ ଏଭଳି ଜଣେ ବୟୋଜ୍ୟେଷ୍ଠ ଏବଂ ସୁନାମଧନ୍ୟ ଡାକ୍ତର, ଯାହାଙ୍କର ଗୁଣଗାରିମାକୁ ବହୁତ ଲୋକ ଝୁରୁଛନ୍ତି, ବ୍ୟକ୍ତିଗତ ମତ ଭାବରେ ମୁଁ କହିବି ଯେ ମୁଁ ବି ଆଜି ତାଙ୍କ ପାଖରେ ତାଙ୍କର ଗୁଣଗାରିମାକୁ ମୁଁ ବି ମଧ୍ୟ ବହୁତ ପ୍ରଶଂସା କରିବାକୁ ମୁଁ ମାନେ ପଛଘୁଞ୍ଚା ଦେବି ନାହିଁ। ସେଭଳି ଏକ ଡାକ୍ତରଙ୍କୁ ଯଦି ଆଜି ଏ ପ୍ରକାର ବ୍ୟବହାର, ଏ ଜନସାଧାରଣଙ୍କର ଯେଉଁ ବ୍ୟବହାର ନିଶ୍ଚିତ ଭାବରେ ନିନ୍ଦନୀୟ, ମୁଁ ନିନ୍ଦା କରିବି ନାଇଁ। ହଁ, ଏଇଟା ଗୋଟେ ବହୁତ ବଡ଼ କଥା। ସେବା କର ନାଁରେ ଯେଉଁ ସେ ପଇସା ନେଉଥିଲେ, ଯେଉଁଟାକୁ ଆପଣ ଆମେ କହୁଛନ୍ତି ଡକ୍ଟର ଫି ଆମେ କହୁଛନ୍ତି, ଯେ ସବୁଆଡ଼େ ଗୋଟେ କଥା ଅଛି ଯେ ଧନ ପ୍ରତି ସମସ୍ତଙ୍କର ଆସକ୍ତି, ଲୋଭ ସେଟା ରହିଛି, କେହି ବି ମୁକ୍ତ ନୁହନ୍ତି। କିନ୍ତୁ କେତେ ଧନ ସେଇଟା ରହୁଛି ଏବେ ପର୍ଯ୍ୟନ୍ତ କୌଣସି ନିର୍ଣ୍ଣୟ ହେଇନାହିଁ। ବଡ଼ କଥା ହେଉଛି ଯେ ଧନ ଅର୍ଜନ ଧର୍ମ କରି, ଯେ ଧନର ଉପାର୍ଜନ ନହେଲେ ଯେ କିଛି ଧର୍ମ କରିହେବ ସେ କଥା ମୁଁ କାହିଁ ଭାବୁନାହିଁ। ଧନର ଭୂମିକା ସବୁବେଳେ ଏ ସମାଜରେ ଆବାହମାନ କାଳରୁ ଧନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଆଜି ରହିଛି। ତେଣୁ କିଏ କେତେ ଧନ ରୋଜଗାର କରୁଛି, ଯଦି କୌଣସି ମୁଁ ନିଶ୍ଚିତ ଭାବରେ କହିବି, ଯଦି ସେ କୌଣସି ଅସତ୍ ଉପାୟରେ ଧନ ଉପାର୍ଜନ କରୁଛନ୍ତି ତ ନିନ୍ଦାର କଥା। ଜଣେ ଡାକ୍ତରଙ୍କ ଭୂମିକା, ସେ ବି ମଧ୍ୟ ଆମେ ତାଙ୍କୁ, ସେ ବି ଜଣେ ପ୍ରଫେସନାଲ୍।
ତେଣୁ ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ମୋ ପ୍ରଫେସନାଲ୍ କଥା କହୁଛି। ମୁଁ ଯେତେବେଳେ ମୁଁ କୌଣସି ଲୋକର ମୁଁ ମହକିଲର ମୋର ମୁଁ କେତେବେଳେ କେସ୍ ଟେକଅପ୍ କରେ, ସେତେବେଳେ ମୋର ଯତ୍ପରୋନାସ୍ତି ମୁଁ ଚେଷ୍ଟା କରେ ଯେ ମୁଁ ତାକୁ ଗୋଟେ ଉଚିତ ନ୍ୟାୟଟେ ପ୍ରଦାନ କରିବି। ବେଳେବେଳେ ବି ବହୁତ ସମୟରେ ଆମେ ଦେଖିଛୁ, ବହୁତ ସୁନାମଧନ୍ୟ ଓକିଲ ବି ମଧ୍ୟ ବହୁତ କେସ୍ ହାରିଛନ୍ତି। ଆଉ ଜଣେ ଡକ୍ଟର ସେମିତି, ଡକ୍ଟର ଜଣେ ଯେ ତାଙ୍କର ଚିକିତ୍ସାଗତ ତ୍ରୁଟି, ଏଇଟା ଭଗବାନଙ୍କର ସବୁଠୁ ବଡ଼ କଥା ହେଉଛି। ଆମେ ପ୍ରଫେସନାଲ୍ ହିସାବରେ ସତ ସବୁ ସମୟରେ ମୁଁ ବି ମଧ୍ୟ କଲମ ମୁଣ୍ଡରେ ମାରେ, ଭଗବାନଙ୍କୁ ଡାକିକି କୌଣସି କଥା ଗୋଟେ ଲେଖେ, କୌଣସି କଥା ଗୋଟେ ଚିନ୍ତା କରିକି ତାକୁ ଗୋଟେ ଡ୍ରାଫ୍ଟିଂ ଆମେ ଯାହାକୁ କହୁଛନ୍ତି ତାର ରୂପ ମୁଁ ଦିଏ। ସବୁଠୁ ବଡ଼ କଥା ଯେ ଜଣେ ମୁଁ ପ୍ରଫେସନାଲ୍ ହିସାବରେ ଏଗେନ୍ ମୁଁ କହିବି, ଯଦି ଆମର କୌଣସି କଣ୍ଡକ୍ଟରେ ସପୋଜ୍ କୌଣସି କେସ୍ କଣ୍ଡକ୍ଟ କରିବାରେ ଯଦି ମୁଁ ଭୁଲ କରିଦିଏ, ତାହେଲେ ଏଠି ଗୋଟେ ଲୋକ 10 ବର୍ଷ 15 ବର୍ଷ ଜୀବନ ସାରା ବଞ୍ଚିଥିଲେ ବି ମଧ୍ୟ ମରେ। ଠିକ୍ ସେଇଭଳିଆ ଗୋଟେ ଡାକ୍ତରଙ୍କ ପାଖରେ ମୁଁ କହିବି, ଯଦି ସାମାନ୍ୟତମ ତ୍ରୁଟି ହୋଇଯାଏ ଲୋକ ତ ଚାଲିଯାଉଛି, କିନ୍ତୁ କେହି କେବେ ଆମେ କେବେ ଚାହିଁନାହୁଁ ବା ଜଣେ ପ୍ରଫେସନାଲ୍ ହିସାବରେ ମୁଁ କହିବି କେବେ ମୁଁ ଚାହିଁବି ନାହିଁ ବା ଚାହିଁନାହିଁ ବା କୌଣସି ପ୍ରଫେସନାଲ୍ ଚାହାନ୍ତି ନାହିଁ ଯେ ସେମାନେ ତାଙ୍କର ମାନେ ତ୍ରୁଟିରେ କାହାରି କୌଣସି କ୍ଷତି ଘଟିଯାଉ। ତେଣୁ ଏ ପ୍ରକାର ଧାରଣା ଯେଉଁମାନେ ରଖୁଛନ୍ତି ସେଟା ତ ନିଶ୍ଚୟ ଭାବରେ ଭୁଲ। ଆମେ ଏକଥା ତ ବହୁତ ଶୁଣିଛୁ। ଆମେ ତ ଲୋକଙ୍କୁ ଆମେ ତାଙ୍କ ପାଟିରେ ତ ଆମେ ବାଟ ମାନେ କୌଣସି ଦେଇପାରିବା ନାହିଁ, ବାଡ଼ା ଦେଇପାରିବା ନାହିଁ ଯେ ଆପଣମାନଙ୍କର କହିବାର ଅଧିକାର ନାହିଁ, ସେମାନେ ବ୍ୟକ୍ତିଗତ ମତ କ'ଣ ରଖିବେ, କିନ୍ତୁ ମୁଁ ସେଥିରେ ସହମତ ନୁହେଁ। ସେଇ ଯେଉଁ ବାପା ମା' ଯେଉଁ ପିଲାକୁ ହରେଇଛନ୍ତି ଯେ ସେଟା ଯେ ଏତେ ଶୀଘ୍ର ସେମାନେ ଭୁଲି ଯାଇପାରିବେ ବା ତାଙ୍କୁ କୌଣସି ଇଏ ସ୍ପର୍ଶକାତର ଘଟଣା ଯେ ତାଙ୍କ ମନ ଭିତରେ କୌଣସି ବ୍ୟଥା ସୃଷ୍ଟି କରିବ ନାହିଁ ବା ତାଙ୍କୁ ଆମର କୌଣସି ପ୍ରକାର କଥା ଆଶ୍ୱାସନା ଦେଲା ଭଳି କଥା, ସାନ୍ତ୍ୱନା ଦେଲା ଭଳି କଥା ତାଙ୍କୁ ଯେ ଶାନ୍ତି ଦେଇପାରିବ ସେ କଥା ମୁଁ ଭାବୁନାହିଁ। କିନ୍ତୁ ଗୋଟିଏ କଥା, ନିୟତିର ନିୟମ ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ। ହୁଏତ କିଏ ବଦନାମ ହେଇପାରେ।